ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ନମ୍ବର 1, ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଆଉ ଏହି ଯୋଜନା ଅନୁସାରେ ଉପକୃତ ହେବେ 18 ଲକ୍ଷ ହିତାଧିକାରୀ। 18 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ଚାଷୀ ଓ 5 ଲକ୍ଷ ଭୂମିହୀନ କୃଷକଙ୍କୁ ଜୀବିକା ସହାୟତା ବାବଦରେ କାଳିଆ ଟଙ୍କା ମିଳିବ। କୃଷିମନ୍ତ୍ରୀ ଶଶିଭୂଷଣ ବେହେରା ଏନେଇ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ, ସେ ନେଇ ତାରିଖ ଧାର୍ଯ୍ୟ ହୋଇନାହିଁ। ଖୁବ୍ ଶୀଘ୍ର ମିଳିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା। ନମ୍ବର 2, ଅରୁଣାଚଳରେ 4000 କୋଟିର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଅରୁଣାଚଳ ପ୍ରଦେଶରେ 4000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବହୁ ଯୋଜନା ଉଦ୍ଘାଟନ କରିଛନ୍ତି। ମୋଦି ହୋଲଙ୍ଗୀରେ ଗ୍ରୀନଫିଲ୍ଡ ବିମାନବନ୍ଦରର ଶିଳାନ୍ୟାସ କରିଛନ୍ତି ଏବଂ ଲୋହିତ ଜିଲ୍ଲାର ତେଜୁରେ ଏକ ପୁନଃ ସଂଯୋଜିତ ବିମାନବନ୍ଦରର ଉଦ୍ଘାଟନ କରିଛନ୍ତି। ଅରୁଣାଚଳ ପ୍ରଦେଶ ପାଇଁ ଏକ ନୂତନ ଦୂରଦର୍ଶନ ଚ୍ୟାନେଲ ଡିଡି ଅରୁଣପ୍ରଭାର ଉଦ୍ଘାଟନ କରିଛନ୍ତି। ଏହା ସହ 110 ମେଗାୱାଟର ବିଜୁଳି ଦେଶକୁ ଦେଇଛନ୍ତି। ସେ Film and Television Institute of India ଏକ ସ୍ଥାୟୀ ପରିସରର ସିଡ଼ା ରଖିଛନ୍ତି। ଆଇଜି ପାର୍କରେ ଆୟୋଜିତ ଏକ ସମାରୋହରେ ରିମୋଟ୍ ଜରିଆରେ 50 ସ୍ୱାସ୍ଥ୍ୟ ଏବଂ କଲ୍ୟାଣ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ନମ୍ବର 3, କିଷାନ ଯୋଜନା ପାଇଁ ହିତାଧିକାରୀଙ୍କ ତାଲିକା ମାଗିଲା କେନ୍ଦ୍ର। ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରର ତାଲିକା ଓ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପଠାଇବା ପାଇଁ କେନ୍ଦ୍ର ସମସ୍ତ ରାଜ୍ୟକୁ ଚିଠି ଲେଖିଛି। ଫେବୃଆରୀ 25 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ପଠାଇବା ପାଇଁ ଚିଠିରେ କୁହାଯାଇଛି। ମାର୍ଚ୍ଚ 31 ମଧ୍ୟରେ ପ୍ରଥମ କିସ୍ତିରେ 2000 ଟଙ୍କା ଚାଷୀଙ୍କ ନିକଟକୁ ପଠାଇବେ ସରକାର। ତେବେ ଏହି ସମୟସୀମା ମଧ୍ୟରେ ଚାଷୀ ତାଲିକା ପଠାଇବା ସମ୍ଭବ ନୁହେଁ ବୋଲି ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ଭଳି ରାଜ୍ୟ କହିସାରିଛନ୍ତି। ନମ୍ବର 4, ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନ ପଢ଼ିବାକୁ ମିଳିବନି ଅତିରିକ୍ତ ସମୟ। ଏବର୍ଷ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ପଢ଼ିବାକୁ ଆଉ ଅତିରିକ୍ତ 15 ମିନିଟ୍ ସମୟ ମିଳିବ ନାହିଁ। ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ର ବୁକଲେଟ୍କୁ ପରୀକ୍ଷା ଆରମ୍ଭ ସମୟ ଠିକ୍ 10ଟାରେ ହିଁ ଖୋଲି ପରୀକ୍ଷା ଦେବେ। ପୂର୍ବ ଭଳି ପରୀକ୍ଷା ଆରମ୍ଭର 15 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ବୁକଲେଟ୍ ଖୋଲିପାରିବେ ନାହିଁ। ଚଳିତ ବର୍ଷ ପାସ୍ କରିବା ପାଇଁ ଉଭୟ ଅବଜେକ୍ଟିଭ ଓ ସବଜେକ୍ଟିଭରେ 15 15 ନମ୍ବର ରଖିବାକୁ କଡ଼ାକଡ଼ି କରାଯାଇଛି। ଏବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12ଟା 30ରେ ଶେଷ ହେବ। କେବଳ ଗଣିତ ପରୀକ୍ଷା 12ଟା 45 ମିନିଟ୍ରେ ଶେଷ ହେବ। ନମ୍ବର 5, ଏପ୍ରିଲ 7ରୁ ଜେଇଇ ମେନ୍ ପରୀକ୍ଷା। ଇଞ୍ଜିନିୟରିଂ ଓ ଆର୍କିଟେକ୍ଟ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଜେଇଇ ମେନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 7ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀ ଜାନୁଆରୀରେ ଅନୁଷ୍ଠିତ ଜେଇଇ ମେନ୍ ପରୀକ୍ଷା ଦେଇଛନ୍ତି, ସେମାନେ ଆହୁରି ଭଲ କରିବା ପାଇଁ ଏପ୍ରିଲରେ ପରୀକ୍ଷା ଦେଇପାରିବେ। ଜାନୁଆରୀରେ ପରୀକ୍ଷା ଦେଇପାରିନଥିବା ପରୀକ୍ଷାର୍ଥୀ ବି ଏହି ପରୀକ୍ଷାରେ ଭାଗ ନେଇପାରିବେ। ଜେଇଇ ମେନ୍ରେ ଭାଗ ନେବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଫେବୃଆରୀ 9ରୁ ମାର୍ଚ୍ଚ 7 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ମାର୍ଚ୍ଚ 8 ତାରିଖ ସୁଦ୍ଧା ପରୀକ୍ଷା ଫି ଦାଖଲ କରିହେବ। ନମ୍ବର 6, ମାର୍ଚ୍ଚ 31ରୁ ଝାରସୁଗୁଡ଼ାରୁ ନିୟମିତ ବିମାନ ଚଳାଚଳ। ଆସନ୍ତା ମାର୍ଚ୍ଚ 31 ତାରିଖରୁ ଝାରସୁଗୁଡ଼ାରୁ ନିୟମିତ ବିମାନ ଚଳାଚଳ କରିବ। ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ ଶନିବାର ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ପରିଦର୍ଶନ କରିଛନ୍ତି। ବିମାନ ବନ୍ଦର ପରିଦର୍ଶନ ପରେ ଏହି ଟିମ୍ରେ ଥିବା ପଦାଧିକାରୀମାନେ ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ଏଠାରୁ ବିମାନ ସେବା କରିବେ ବୋଲି ପ୍ରକାଶ କରିଛନ୍ତି। ସ୍ପାଇସ୍ ଜେଟ୍ ବିମାନ ସେବା ପାଇଁ ଦେଶର ତିନୋଟି ବଡ଼ ସହର ନୂଆଦିଲ୍ଲୀ, ହାଇଦ୍ରାବାଦ ଓ କୋଲକାତା ମଧ୍ୟରେ ବିମାନ ଚଳାଚଳ ପାଇଁ ବିମାନ ଚଳାଚଳ ମନ୍ତ୍ରଣାଳୟଠାରୁ ଅନୁମତି ପାଇସାରିଛି। ନମ୍ବର 7, ଗୃହ ଋଣରେ ସୁଧହାର କମାଇଲା ଏସ୍ବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ ଗୁରୁବାର ଦେଶରେ ରେପୋ ରେଟ୍ କମ୍ କରିଥିଲା। ଶନିବାର ଏସ୍ବିଆଇ ତାର 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ ଗୃହ ଋଣରେ ସୁଧହାର 0.05% କମ୍ କରିଛି। ସୁଧହାର କମ୍ ପରେ ଏଣିକି ଗ୍ରାହକଙ୍କ ଇଏମ୍ଆଇ ବା କିସ୍ତି ପୂର୍ବ ଅପେକ୍ଷା କମ୍ ହେବ। ବର୍ତ୍ତମାନ ଭାରତରେ ଏସ୍ବିଆଇ ହେଉଛି ପ୍ରଥମ ବ୍ୟାଙ୍କ, ଯିଏ ଗୃହ ଋଣରେ ସୁଧହାର କମ୍ କରିଛି। ନମ୍ବର 8, ମହାନଦୀ ଜଳ ବିବାଦ ଟ୍ରାଇବୁନାଲରେ ଶୁଣାଣି, ମାର୍ଚ୍ଚ 9ରେ ଚୂଡ଼ାନ୍ତ ରାୟ। ମହାନଦୀ ଜଳ ବିବାଦ ଟ୍ରାଇବୁନାଲରେ ଓଡ଼ିଶା ଓ ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାର ମଧ୍ୟବର୍ତ୍ତୀକାଳୀନ ଆବେଦନର ଶନିବାର ଶୁଣାଣି ହୋଇଛି। ଓଡ଼ିଶା ଅଣମୌସୁମୀରେ 1.74 ନିୟୁତ କୋଟି ଘନଫୁଟ ଜଳ ଦାବି କରୁଛି। ଉଭୟ ରାଜ୍ୟର ସରକାର ଦେଇଥିବା ସତ୍ୟପାଠକୁ ତଥ୍ୟ ପ୍ରମାଣ ସହ ଦାଖଲ ଲାଗି ଟ୍ରାଇବୁନାଲ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ମଧ୍ୟରେ ତଥ୍ୟ ପ୍ରମାଣ ସହ ଲିଖିତ ତଥ୍ୟ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମାର୍ଚ୍ଚ 9 ତାରିଖକୁ ଚୂଡ଼ାନ୍ତ ରାୟ ନିମନ୍ତେ ଦିନ ଧାର୍ଯ୍ୟ କରାଯାଇଛି। ନମ୍ବର 9, କୋଲକାତା ପୋଲିସ କମିଶନରଙ୍କୁ ଘାଣ୍ଟିଲା ସିବିଆଇ। ସାରଦା ଚିଟ୍ଫଣ୍ଡ ଘୋଟାଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ 8 ଘଣ୍ଟା ଧରି ଜେରା କରିଛି ସିବିଆଇ। ତେବେ ସାରଦା ଓ ରୋଜଭ୍ୟାଲି ଚିଟ୍ଫଣ୍ଡ ଘୋଟାଲାରେ ପ୍ରମାଣ ଲୁଚାଇ ରଖିବା ଭଳି ଅଭିଯୋଗ ରାଜୀବଙ୍କ ବିରୋଧରେ ରହିଛି। ଆଜି ସିବିଆଇ ରାଜୀବ କୁମାରଙ୍କୁ ପ୍ରାୟ 7.5 ଘଣ୍ଟା ଜେରା କରିଛନ୍ତି। ଡିଆଇଜି ବିବେକ ଦତ୍ତଙ୍କ ନେତୃତ୍ୱରେ ଏସ୍ପି, ଆଡିସନାଲ ଏସ୍ପି ଓ ଡିଏସ୍ପି ଆଦି ପଦବୀର ଅଧିକାରୀମାନଙ୍କୁ ନେଇ ଏକ 12 ଜଣିଆ ଦଳ ରାଜୀବଙ୍କୁ ମାରାଥନ ଜେରା କରିଛନ୍ତି। ନମ୍ବର 10, ଫେବୃଆରୀ ସୁଦ୍ଧା ପ୍ରକାଶ ପାଇବ କଂଗ୍ରେସର ପ୍ରାର୍ଥୀ ତାଲିକା। ଫେବୃଆରୀ ଶେଷ ସୁଦ୍ଧା ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ କଂଗ୍ରେସର ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ।
ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ନିର୍ଦ୍ଦେଶ ଦେଇଛନ୍ତି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଆଇସିସି ବୈଠକରେ ଯୋଗ ଦେବା ପରେ ପ୍ରକାଶ କରିଛନ୍ତି। ଏହାସହ ଶ୍ରୀ ଗାନ୍ଧୀ ବୁଥ୍ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବାକୁ ରାଜ୍ୟ ସଭାପତିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ପରେ ବିଜେପିର ପ୍ରତିଶ୍ରୁତି ପତ୍ର। କଂଗ୍ରେସ ଢାଞ୍ଚାରେ ବିଜେପି ଆରମ୍ଭ କରିଛି ବିଜେପି ପ୍ରତିଶ୍ରୁତି ପତ୍ର। ଭୁବନେଶ୍ୱରରେ ବିଜେପି ଜାରି କରିଛି ପ୍ରତିଶ୍ରୁତି ପତ୍ର। ଜମି ପଟ୍ଟା ଓ ପକ୍କା ଘର ପାଇଁ ପ୍ରତିଶ୍ରୁତି। ବେରୋଜଗାରୀଙ୍କୁ ରୋଜଗାର ଦେବା ପାଇଁ ବିଜେପି ଦେବ ପ୍ରତିଶ୍ରୁତି। ବିଜେପି କର୍ମୀ ଘର ଘର ବୁଲି ଲୋକଙ୍କୁ, ଭୂମିହୀନ ଗରିବ ପରିବାରଙ୍କୁ ଦେବେ ପ୍ରତିଶ୍ରୁତି ପତ୍ର। ଅପରାଜିତା କହିଛନ୍ତି, ଯେଉଁ କାମ 19 ବର୍ଷ ଧରି ସରକାର କରିପାରିନାହାନ୍ତି, ବିଜେପି କ୍ଷମତାକୁ ଆସିଲେ ମାତ୍ର 2-3 ବର୍ଷରେ ପୂରଣ କରିବ ସମସ୍ତ ପ୍ରତିଶ୍ରୁତି। ସେପଟେ ବିଜେଡି କହିଛି, ଭଲ ପ୍ରବଚନ ଦେଇପାରନ୍ତି ବିଜେପି ନେତା। ନମ୍ବର 12, ହିମାଚଳ ପ୍ରଦେଶରେ ୟୁନିଟ୍ ପିଛା 50 ପଇସାରେ ମିଳିବ ବିଜୁଳି। ହିମାଚଳ ପ୍ରଦେଶ ସରକାରଙ୍କ ପକ୍ଷରୁ ଶନିବାର ବିଧାନସଭାରେ ବଜେଟ୍ ଉପସ୍ଥାପିତ ହୋଇଛି। ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ବଜେଟ୍ ଉପସ୍ଥାପିତ କରି କହିଛନ୍ତି ଯେ ସରକାର ଆର୍ଥିକ ରୂପେ ଅନଗ୍ରସର ବର୍ଗର ଲୋକଙ୍କ ପାଇଁ ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ଲାଗୁ କରିବେ। ଏହା ସହିତ ଚାଷୀଙ୍କ ପାଇଁ ବିଜୁଳି ୟୁନିଟ୍ ପ୍ରତି 50 ପଇସା କରିଛନ୍ତି। ଜଳସେଚନ ପାଇଁ ବିଜୁଳି ଦରକୁ ବର୍ତ୍ତମାନ ୟୁନିଟ୍ ପିଛା ଥିବା 75 ପଇସାକୁ ହ୍ରାସ କରି 50 ପଇସା କରିଛନ୍ତି ସରକାର। ନମ୍ବର 13, ଔଷଧ ତାଲିକାଭୁକ୍ତ ହେଲା X-ray machine. X-ray machine, MRI, CT scan, dialysis ସମେତ ସ୍ୱାସ୍ଥ୍ୟସେବାରେ ବ୍ୟବହୃତ ଆଠଟି ଉପକରଣକୁ କେନ୍ଦ୍ର ସରକାର ଔଷଧ ତାଲିକାଭୁକ୍ତ କରିଛନ୍ତି। ଏହାଦ୍ୱାରା ଯନ୍ତ୍ରପାତି ଓ ସ୍ୱାସ୍ଥ୍ୟସେବାର ଗୁଣାତ୍ମକ ମାନ ବୃଦ୍ଧି ପାଇବ ବୋଲି ସରକାର କହିଛନ୍ତି। 2020 ଏପ୍ରିଲ 1 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ଏବେ 23ଟି ସ୍ୱାସ୍ଥ୍ୟସେବା ଉପକରଣ ଔଷଧ ତାଲିକାଭୁକ୍ତ ହୋଇଛି। ସେଗୁଡ଼ିକ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ ଅଧୀନରେ ନିୟନ୍ତ୍ରିତ ହେଉଛି। ଏହି ତାଲିକାରେ ନଥିବା ଉପକରଣ ବାହାରୁ ଆମଦାନୀ ହେଉଥିବାରୁ ମୂଲ୍ୟ ଓ ଗୁଣାତ୍ମକ ମାନ ଠିକ୍ ରହୁନି। ତେଣୁ ନୀତି ଆୟୋଗଙ୍କ ପରାମର୍ଶ ଆଧାରରେ ଉପରୋକ୍ତ ଉପକରଣଗୁଡ଼ିକୁ ଔଷଧ ତାଲିକାଭୁକ୍ତ କରାଯାଇଛି। ନମ୍ବର 14, ବିଜେପିରେ ସାମିଲ ହେଲେ ପୂର୍ବତନ କଂଗ୍ରେସ ବିଧାୟିକା। ପାଟିଦାରମାନଙ୍କର ଗଡ଼ କୁହାଯାଉଥିବା ଉତ୍ତର ଗୁଜରାଟର ମହେସାଣା ଜିଲ୍ଲାର ଉଞ୍ଝା ସିଟ୍ରୁ ପୂର୍ବତନ କଂଗ୍ରେସ ବିଧାୟିକା ଆଶାବେନ ପଟେଲ କ୍ଷମତାରେ ଥିବା ବିଜେପିରେ ଯୋଗ ଦେଇଛନ୍ତି। ଆଶା ପଟେଲ କିଛି ଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଆଶାଙ୍କ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେବା ପରେ କଂଗ୍ରେସ ଆଶାଙ୍କୁ ବିଜେପିରେ ଯୋଗ ଦେବାକୁ ଅଟକାଇବା ପାଇଁ ଜୋରଦାର ଅଭିଯାନ ଚଳାଇଥିଲା। ନମ୍ବର 15, ନିଜ ପଦରୁ ଇସ୍ତଫା ଦେଲେ ଭିମସାର ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନ ପୂଜାହାରୀ। ବିଭିନ୍ନ ସମୟରେ ବିବାଦ ଘେରକୁ ଆସିଥିବା ସମ୍ବଲପୁର ଭିମସାର ନିର୍ଦ୍ଦେଶକ ଡକ୍ଟର ଅଶ୍ୱିନ ପୂଜାହାରୀ ଇସ୍ତଫା ଦେଇଛନ୍ତି। ଗତକାଲି ରାଜ୍ୟପାଳଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ପିଜି ଛାତ୍ରଙ୍କ ସହ ତାଙ୍କର ବିବାଦ ଲାଗି ରହିଥିଲା। ପୂଜାହାରୀଙ୍କୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଜୁନିୟର ଡାକ୍ତର। ଶେଷରେ ଡାକ୍ତର ପୂଜାହାରୀଙ୍କୁ ଗତ ଡିସେମ୍ବର 7 ତାରିଖ ଦିନ ରାଜ୍ୟ ସରକାର ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତର ରିପୋର୍ଟ ଆସିବା ପରେ ତାଙ୍କ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। କୌଣସି ଉତ୍ତର ନ ପାଇ ଶେଷରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଡକ୍ଟର ପୂଜାହାରୀ। ନମ୍ବର 16, 2019 ମୋଦି ସରକାର ଆସିଲେ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରାଯିବ, ଶାହା। ଅନୁପ୍ରବେଶକାରୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 2019ରେ ମୋଦି ସରକାର କ୍ଷମତାକୁ ଫେରିଲେ କାଶ୍ମୀରଠାରୁ ଆରମ୍ଭ କରି କନ୍ୟାକୁମାରୀ, କାମରୂପଠାରୁ କଚ୍ଛ ପର୍ଯ୍ୟନ୍ତ ସମସ୍ତ ଦେଶରୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବିତାଡ଼ିତ କରାଯିବ ବୋଲି ଶାହା ଶନିବାର ପୁଣେ ସ୍ଥିତ ଶକ୍ତି କେନ୍ଦ୍ରରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ନମ୍ବର 17, ନିର୍ବାଚନ ଆୟୋଗଙ୍କ ପରାମର୍ଶ, 48 ଘଣ୍ଟା ପୂର୍ବରୁ ପ୍ରିଣ୍ଟ, ସୋସିଆଲ ମିଡିଆରେ ମଧ୍ୟ ବନ୍ଦ ହେଉ ପ୍ରଚାର। ନିର୍ବାଚନ ପ୍ରଚାର ଅଧୀନରେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ସୋସିଆଲ ମିଡିଆକୁ ଆଣିବା ପାଇଁ ନିର୍ବାଚନ ଆୟୋଗ ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖିଛି। ନିର୍ବାଚନ ଆୟୋଗ ଚିଠିରେ ଲେଖିଛି ଯେ ସେକ୍ସନ 126ରେ ସଂଶୋଧନ କରି ପିପୁଲ୍ସ ଆକ୍ଟ ଅନୁଯାୟୀ ପ୍ରିଣ୍ଟ ମିଡିଆ, ନ୍ୟୁଜ୍ ପୋର୍ଟାଲ ଏବଂ ସୋସିଆଲ ମିଡିଆ ଉପରେ ନିର୍ବାଚନ ପ୍ରଚାରର 48 ଘଣ୍ଟା ପୂର୍ବରୁ ବ୍ୟାନ୍ ଲଗାଇବା ଆବଶ୍ୟକ। ନିର୍ବାଚନ ଆଚରଣ ବିଧି ଅନୁଯାୟୀ ମତଦାନର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ଶେଷ ହୋଇଥାଏ। ନମ୍ବର 18, ଖାଉଥିବା ବେଳେ ତଣ୍ଟିରେ ଲାଗିଲା କୁରକୁରେ, ଚାଲିଗଲା ଛାତ୍ରୀଙ୍କ ଜୀବନ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସହରରେ ଜଣେ କଲେଜ ଛାତ୍ରୀ କୁରକୁରି ଖାଉଥିବା ବେଳେ ତଣ୍ଟିରେ ଲାଗିଯିବାରୁ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ବେଲପାହାଡ଼ ଫାଟକ ପାଖରେ ରହୁଥିବା ସରୋଜ କୁମାର ରାୟଙ୍କ 16 ବର୍ଷିୟା ଝିଅ ସୁଚିତ୍ରା ଘରେ ଖଟରେ ଶୋଇ ମୋବାଇଲରେ ଭିଡିଓ ଦେଖି କୁରକୁରେ ଖାଉଥିବା ସମୟରେ ହଠାତ୍ ସୁଚିତ୍ରାଙ୍କ ତଣ୍ଟିରେ ଲାଗିଯାଇଥିଲା। ଫଳରେ ସେ ଅଣନିଶ୍ୱାସୀ ହୋଇ ଅଚେତ ହୋଇପଡ଼ିଥିଲେ। ପରିବାର ଲୋକେ ସୁଚିତ୍ରାଙ୍କୁ ହସ୍ପିଟାଲ ନେଇକି ଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୁଚିତ୍ରା ରାୟଙ୍କ ଏଭଳି ଆକସ୍ମିକ ମୃତ୍ୟୁ ଏହି ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ନମ୍ବର 19, ସିଟିଜେନସିପ୍ ବିଲ୍ ପାଇଁ ମୋଦିଙ୍କୁ ଆସାମରେ ବିରୋଧ। ଶନିବାର ଆସାମ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁଆହାଟୀର ଦୁଇଟି ସ୍ଥାନରେ କଳା ପତାକା ପ୍ରଦର୍ଶନ କରି ବିରୋଧ କରାଯାଇଛି। ନାଗରିକ ସଂଶୋଧନ ବିଲ୍କୁ ବିରୋଧ କରି ଏହି ବିରୋଧ ହୋଇଥିବା ଜଣାଯାଇଛି। ତେବେ ମୋଦି 2 ଦିନିଆ ଆସାମ ଗସ୍ତରେ ଥିବାରୁ ଲଗାତାର 2 ଦିନ ଧରି ଅଲ୍ ଆସାମ ଷ୍ଟୁଡେଣ୍ଟସ୍ ୟୁନିୟନ ପକ୍ଷରୁ ବିରୋଧ କରାଯାଇଥିବା ଜଣାଯାଇଛି। ସେ ଆସାମ ପହଞ୍ଚିବା ପରେ ଆସୁର ସଦସ୍ୟମାନେ କଳା ପତାକା ଦେଖାଇଥିଲେ ଏବଂ ସିଟିଜେନସିପ୍ ବିଲ୍ ବିରୋଧରେ ନାରାବାଜି ଦେଇଥିଲେ। ନମ୍ବର 20, ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲା ରବିଶଙ୍କରଙ୍କ ଆର୍ଟ ଅଫ୍ ଲିଭିଂ। ଯୋଗଗୁରୁ ତଥା ସଂସ୍କାରକ ଶ୍ରୀ ଶ୍ରୀ ରବିଶଙ୍କର ପ୍ରସାଦଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଲିଭିଂ ସଂସ୍ଥାନ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନିତ ହୋଇଛି।
ସଂସ୍ଥା ପକ୍ଷରୁ ଚାରିଟି ରାଜ୍ୟରେ ମୁଖ୍ୟ ନଦୀ ଓ ଶାଖା ନଦୀଗୁଡ଼ିକର ପୁନର୍ବିନ୍ୟାସ ପାଇଁ ନିଆଯାଇଥିବା ପଦକ୍ଷେପକୁ ସ୍ୱୀକାର କରି ଏହି ସମ୍ମାନ ମିଳିଛି। କୌଣସି ଏକ ବେସରକାରୀ ସଂସ୍ଥା ଦ୍ୱାରା ଏହା ସବୁଠାରୁ ବୃହତ୍ ନଦୀ ପୁନଃବିନ୍ୟାସ ପ୍ରକଳ୍ପ ବୋଲି ଏଥିରେ କୁହାଯାଇଛି। ଏହି ଉଦ୍ୟମ ଦ୍ୱାରା 40ଟି ନଦୀ ଓ ଶାଖା ନଦୀ ପୁଣି ଥରେ ଜୀବିତ ହେବା ସହ 5000 ଗାଁର 49,90,000 ଲୋକ ଉପକୃତ ହୋଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ବିଶେଷ କରି ମରୁଡ଼ି ଅଧିକୃତ ସ୍ଥାନଗୁଡ଼ିକ ଏହାଦ୍ୱାରା ଲାଭବାନ ହୋଇଛନ୍ତି। ନମ୍ବର 21, ନୂଆ ରୂପରେ ଡାକୋଟା ବିମାନ ବେଙ୍ଗାଲୁରୁ ଏୟାର ଶୋରେ ହେବ ସାମିଲ। ନୂଆ ରୂପରେ ଆସିଲା ଡାକୋଟା ବିମାନ। ସ୍ୱାଧୀନତା ପୂର୍ବରୁ ଭାରତୀୟ ବାୟୁସେନାରେ ସାମିଲ ଥିବା ଏହି ପରିବହନ ବିମାନ ଦୀର୍ଘଦିନରୁ ଆଲୋଡ଼ା ହୋଇପଡ଼ିଥିଲା। ତେବେ ଏହାକୁ ଦିଆଯାଇଛି ନୂଆ ରୂପ। ଏହି ବିମାନକୁ ପୁଣି ବାୟୁସେନାରେ ସାମିଲ କରିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଫେବୃଆରୀ 20ରୁ ବାଙ୍ଗାଲୁରୁରେ ଆରମ୍ଭ ହେବାକୁ ଥିବା ଏୟାର ଶୋରେ ସାମିଲ ହେବ ଏହି ଡାକୋଟା ବିମାନ। ଅତୀତରେ କଳିଙ୍ଗ ଏୟାରଲାଇନ୍ସରେ ଥିଲା 18ଟି ଡାକୋଟା ବିମାନ। ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଏହି ଡାକୋଟା ବିମାନରେ ବସାଇ ଉଦ୍ଧାର କରିଥିଲେ। ନମ୍ବର 22, ଆମେରିକାରେ ଚିକିତ୍ସିତ ହୋଇ ଫେରିଲେ ଜେଟଲୀ। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ଆମେରିକାରେ ଚିକିତ୍ସିତ ହେବା ପରେ ଶନିବାର ଭାରତ ଫେରିଛନ୍ତି। ଘରକୁ ଫେରି ବହୁତ ଖୁସି ବୋଲି ଜେଟଲୀ ଟ୍ୱିଟ୍ କରି ଲେଖିଛନ୍ତି। ଉଲ୍ଲେଖନୀୟ ଯେ ଜେଟଲୀ ଚିକିତ୍ସା ପାଇଁ ଗତ ମାସରେ ଆମେରିକା ଯାଇଥିଲେ। ଏଥିପାଇଁ ମୋଦି ସରକାରଙ୍କ ଶେଷ ବଜେଟ୍ ଉପସ୍ଥାପନ କରିପାରିନଥିଲେ। ନମ୍ବର 23, ଗୁଜର ଆନ୍ଦୋଳନ, 14 ଟ୍ରେନ୍ ବାତିଲ, ଚାରିର ରେଳପଥ ପରିବର୍ତ୍ତନ। 5% ସଂରକ୍ଷଣ ଦାବିରେ ରାଜସ୍ଥାନରେ 2 ଦିନ ହେବ ଗୁଜର ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ଯୋଗୁଁ ଶନିବାର 14 ଟ୍ରେନ୍ ଚଳାଚଳ ବାତିଲ କରିଦିଆଯାଇଛି। ଚାରିଟି ଟ୍ରେନ୍ର ରେଳପଥ ବଦଳାଇ ଦିଆଯାଇଛି। ପ୍ରକାଶ ଯେ ଆନ୍ଦୋଳନ ଯୋଗୁଁ ଶୁକ୍ରବାର 25ଟି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ନମ୍ବର 24, ମୋଦିଙ୍କ ଅରୁଣାଚଳ ଗସ୍ତକୁ ନେଇ ଆପତ୍ତି ଜଣାଇଲା ଚୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶନିବାର ଅରୁଣାଚଳ ପ୍ରଦେଶ ଗସ୍ତକୁ ନେଇ ଚୀନ ପକ୍ଷରୁ ଆପତ୍ତି ଜଣାଯାଇଛି। ଚୀନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ହୁଆ ଚୁନିୟାଙ୍ଗ କହିଛନ୍ତି ଯେ ଭାରତ ଚୀନ ସୀମାର ପୂର୍ବାଞ୍ଚଳକୁ ଭାରତୀୟ ନେତାଙ୍କ ଗସ୍ତକୁ କଡ଼ା ବିରୋଧ କରୁଛୁ। ଭାରତ ଚୀନ ସୀମା ନିର୍ଦ୍ଧାରଣ କ୍ଷେତ୍ରରେ ଅରୁଣାଚଳ ପ୍ରଦେଶକୁ ଶେଷ ସୀମା ବୋଲି ଚୀନ କେବେ ଗ୍ରହଣ କରିନାହିଁ। ତେଣୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ବିରୋଧ କରାଯାଉଛି ବୋଲି ଚୀନ ବିଦେଶ ମନ୍ତ୍ରଣାଳୟ ୱେବସାଇଟ୍ରେ ପ୍ରକାଶ ପାଇଛି। ନମ୍ବର 25, 5 ବର୍ଷରେ ଆନ୍ଧ୍ରରେ ବନ୍ଦ ହେବ ସବୁ ପେଟ୍ରୋଲ ଡିଜେଲ ଗାଡ଼ି ପଞ୍ଜୀକରଣ। ଆନ୍ଧ୍ରପ୍ରଦେଶ ସରକାର ଆସନ୍ତା 5 ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ 10 ଲକ୍ଷ ବିଦ୍ୟୁତ୍ ଚାଳିତ ଯାନବାହନ ଚଳାଚଳ ସହ ସମସ୍ତ ଡିଜେଲ ଓ ପେଟ୍ରୋଲ ଯାନକୁ ନିଷେଧ କରିବେ ବୋଲି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଘୋଷଣା କରିଛନ୍ତି। ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ 2024 ସୁଦ୍ଧା ପେଟ୍ରୋଲ ଓ ଡିଜେଲ ଗାଡ଼ିର ପଞ୍ଜୀକରଣ ବନ୍ଦ କରାଯିବ ବୋଲି ଏଠାରେ ଆୟୋଜିତ ଏନର୍ଜି ଇନୋଭେସନ ସମିଟ୍ରେ ସେ କହିଛନ୍ତି। ନମ୍ବର 26, ସ୍ୱଚ୍ଛ ଗଙ୍ଗା ମିଶନକୁ ପ୍ରମୋଟ କରିବ ରିଲାଏନ୍ସ। ଜନସାଧାରଣଙ୍କୁ ଗଙ୍ଗା ନଦୀକୁ ସ୍ୱଚ୍ଛ ରଖିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଏବଂ ପ୍ରବୁଦ୍ଧ କରିବା ପାଇଁ ନମାମି ଗଙ୍ଗେ ପ୍ରକଳ୍ପ କାର୍ଯ୍ୟକାରୀ କରୁଥିବା ସ୍ୱଚ୍ଛ ଗଙ୍ଗା ଜାତୀୟ ମିଶନ ପକ୍ଷରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ସହିତ ସହଭାଗିତା ଘୋଷଣା କରାଯାଇଛି। ଏହି ସହଭାଗିତାର ଅଂଶସ୍ୱରୂପ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଡିଜିଟାଲ ଅଙ୍ଗ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ ପକ୍ଷରୁ ଚଳିତ କୁମ୍ଭମେଳା 2019ରେ ଏହାର ବହୁ ସଂଖ୍ୟକ ଉପଭୋକ୍ତାଙ୍କୁ ଏସ୍ଏମ୍ଏସ୍ ଏବଂ ଡିଜିଟାଲ ବ୍ୟାନର ପୁଶ୍ ନୋଟିଫିକେସନ୍ ଜରିଆରେ ସ୍ୱଚ୍ଛ ଗଙ୍ଗା ବାର୍ତ୍ତା ପ୍ରେରଣ କରିଛି। ନମ୍ବର 27, ସଂସଦୀୟ କମିଟି ଆଗରେ ହାଜର ହେବାକୁ ମନା କଲେ ଟ୍ୱିଟର ସିଇଓ। ଲୋକସଭା ସାଂସଦ ଅନୁରାଗ ଠାକୁରଙ୍କ ଅଧ୍ୟକ୍ଷତାରେ ଗଠିତ ସଂସଦୀୟ ସମିତି ଦ୍ୱାରା ସମନ ଜାରି କରାଯାଇଥିବା ଟ୍ୱିଟର ସିଇଓ ଓ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଭାରତ ଆସିବାକୁ ମନା କରିଛନ୍ତି। ଏହି ଲୋକମାନଙ୍କ IT ପାଇଁ ଗଠିତ ହୋଇଥିବା ସଂସଦୀୟ ସମିତି ସମନ ଜାରି କରିଥିଲା। କମିଟି ଏହି ଲୋକମାନଙ୍କ ସହ ସୋସିଆଲ ମିଡିଆରେ ଲୋକଙ୍କର ହିତର ରକ୍ଷା କେଉଁ ପ୍ରକାର କରାଯାଉଛି, ଏହି ସମ୍ବନ୍ଧରେ ଆଲୋଚନା କରିବାକୁ ଚାହୁଁଥିଲା। ନମ୍ବର 28, ବାହାରେନ୍ ଜୁନିୟର ଓ କ୍ୟାଡେଟ୍ ଟିଟିରେ ଭାରତକୁ ଚାରି ପଦକ। ଭାରତୀୟ ଯୁବ ଟେବୁଲ ଟେନିସ୍ ଖେଳାଳି ମାନାମାରେ ବାହାରେନ୍ ଜୁନିୟର ଓ କ୍ୟାଡେଟ୍ ଓପନରେ ନିଜର ଦବଦବା ପ୍ରଦର୍ଶନ କରିଛନ୍ତି। ଭାରତୀୟ ଖେଳାଳିମାନେ ଗୋଟିଏ ସ୍ୱର୍ଣ୍ଣ ସହ ଚାରିଟି ପଦକ ଜିତିଛନ୍ତି। ଭାରତ ଗୋଟିଏ ସ୍ୱର୍ଣ୍ଣ ବ୍ୟତୀତ ଦୁଇଟି ରୌପ୍ୟ ଓ ଦୁଇଟି ବ୍ରୋଞ୍ଜ ପଦକ କବ୍ଜା କରିଛି। ନମ୍ବର 29, ଆଜି ଅନ୍ତିମ ଟି-20, ନ୍ୟୁଜିଲାଣ୍ଡରେ ପ୍ରଥମ ସିରିଜ୍ ବିଜୟ ଲକ୍ଷ୍ୟରେ ଭାରତ। ଭାରତୀୟ କ୍ରିକେଟ ଦଳ ଆଉ ଏକ ଐତିହାସିକ ସିରିଜ୍ ବିଜୟର ନିକଟବର୍ତ୍ତୀ ହୋଇଛି। ସ୍ଥାନୀୟ ସେଡେନ୍ ପାର୍କ ଗ୍ରାଉଣ୍ଡରେ ରବିବାର ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଓ ଭ୍ରମଣକାରୀ ଭାରତ ମୁହାଁମୁହିଁ ହେବାକୁ ଯାଉଛନ୍ତି। ୱେଲିଂଟନରେ ନ୍ୟୁଜିଲାଣ୍ଡ ପ୍ରଥମ ମ୍ୟାଚ୍ରେ ଓ ଭାରତ ଅକଲାଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ବିଜୟୀ ହୋଇଥିଲା। ଫଳରେ ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ 1-1ରେ ସମାନ ସ୍ତରରେ ପହଞ୍ଚିଛି। ତେଣୁ ଅନ୍ତିମ ଟି-20 ଉଭୟ ଦଳ ପାଇଁ ବିଶେଷ ଭାବେ ଗୁରୁତ୍ୱ ବହନ କରୁଛି। ଏହି ମ୍ୟାଚ୍ ଜିତିଲେ ଭାରତ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ମାଟିରେ ଟି-20 ସିରିଜ୍ ଜିତି ଇତିହାସ ସୃଷ୍ଟି କରିବ। ନମ୍ବର 30, ମେସି ବିଶ୍ୱରେ ଅଧିକ ଟଙ୍କା ପାଉଥିବା ଫୁଟବଲ ଖେଳାଳି। ସ୍ପେନ୍ କ୍ଲବ ଏଫ୍ସି ବାର୍ସିଲୋନାରୁ ଖେଳୁଥିବା ଆର୍ଜେଣ୍ଟିନାର ଲିଓନେଲ୍ ମେସି ବିଶ୍ୱର ସର୍ବାଧିକ ଟଙ୍କା ପାଉଥିବା ଫୁଟବଲ ଖେଳାଳି। ମେସି ତାଲିକାରେ ପର୍ତ୍ତୁଗାଲର ଯାଦୁଗର ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ, ଫ୍ରାନ୍ସର ଆଣ୍ଟୋନି ଗ୍ରିଜମ୍ୟାନ୍ ଏବଂ ବ୍ରାଜିଲର ନେମାରକୁ ପଛରେ ପକାଇଛନ୍ତି। ଗୋଲ୍.କମ୍ ଫ୍ରେଞ୍ଚ ଖବରକାଗଜ ଏଲ୍ ଏକିଭିଲ୍ ପକ୍ଷରୁ କୁହାଯାଇଛି ଯେ ମେସିଙ୍କ ଏକ ମାସର ଦରମା 83 ଲକ୍ଷ ୟୁରୋ। ଏହା ଥିଲା ଆଜିର 30ଟି ବଡ଼ ଖବର। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।